ଏଠାରେ ଉପସ୍ଥିତ ସମସ୍ତ ମା ମାନେ, ଛୋଟ ଛୁଆମାନେ, ସମସ୍ତ ଗୁରୁ ଭାଇ, ସମସ୍ତଙ୍କୁ ମୋର ପ୍ରୀତିରାୟ ଜୟଗୁରୁ ନିବେଦନ କରୁଛି। ଆଜି ଶ୍ରାବଣ ପରିକ୍ରମାର ଆମର ଲକ୍ଷ୍ମୀସାଗର ଜୋନ୍ରେ ମାତୃ ସମ୍ମିଳନୀ ଆୟୋଜିତ ହେଇଛି। ଆମର ସମସ୍ତ ଲକ୍ଷ୍ମୀସାଗର ଜୋନ୍ର ମା ମାନେ ଓ ଝିଅମାନଙ୍କର ମିଳିତ ଉଦ୍ୟମରେ ଏଇ ମାତୃ ସମ୍ମିଳନୀଟି ଏଠାରେ ଆୟୋଜିତ ହୋଇପାରିଛି, ଯେଉଁଟାକି ବହୁତ ସକ୍ସେସଫୁଲି ମୁଁ ଲାଗୁଛି ଆୟୋଜିତ ହୋଇଛି, କାହିଁକିନା ବିଶେଷ ଭାବରେ ବହୁତ ସଂଖ୍ୟାରେ ବିଭିନ୍ନ ଜୋନ୍ର ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଏଠି ମାନେ ଆମ ମାତୃ ସମ୍ମିଳନୀରେ ମୋତେ ତ କିଛି କହିବାକୁ ସୁଯୋଗ ଦିଆଯାଇଥିବାରୁ ପ୍ରଥମତଃ ଆୟୋଜକ ମଣ୍ଡଳୀକୁ thank you ନିବେଦନ କରିବି, ଧନ୍ୟବାଦ କହିବି। ମା ଆଉ ଠାକୁରଙ୍କ କଥା ଆମେ କ'ଣ ହିଁ କହିପାରିବା, ଯେଉଁଟାକି ମାନେ ମାତୃ ସମ୍ମିଳନୀ ହେଉ କିମ୍ବା ସତ୍ସଙ୍ଗ ହେଉ, ବହୁତ ଜାଗାରେ ବହୁତ ଜିନିଷ ଆମେ ଶୁଣେ, ବହୁତ ଜାଗାରେ ଆମେ ବହୁତ ବହି ବି ପଢ଼ାପଢ଼ି କରେ ଠାକୁର ଆଉ ମାଆଙ୍କ ବିଷୟରେ। କିନ୍ତୁ ଅଧିକତମ ସମୟରେ ଦେଖାଯାଏ ଯେ ବହିରେ ହିଁ କେବଳ ରହିଯାଏ। ମାନେ ପ୍ରାକ୍ଟିକାଲ ଲାଇଫରେ ଆମେ ତାକୁ ଯଦି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବା, ତାହେଲେ 100ରୁ ବୋଧେ କିଏ 1% କରିପାରେ, କିଏ 5% କି କିଏ 10%। ତ ଆମର ସର୍ବପ୍ରଥମେ ସେ ଲକ୍ଷ୍ୟ, ସେ ଟାର୍ଗେଟ୍ ହେବା ଦରକାର ଯେ ଆମେ ଠାକୁର କହିଥିବା ଜିନିଷକୁ କିମ୍ବା ଠାକୁର ମାଆଙ୍କର ଜୀବନଶୈଳୀରୁ ଆମେ କ'ଣ ଶିଖିପାରିବା ଆଉ କେତିକି ଜିନିଷ ଆମେ ଆମ ଲାଇଫରେ ଧରି ରଖିପାରିବା ତାଙ୍କ ଜୀବନଶୈଳୀରୁ ଶିଖିକି ତାକୁ ପ୍ରାକ୍ଟିକାଲି କ'ଣ କହିପାରିବି, ତାକୁ ଆମେ ପ୍ରାକ୍ଟିକାଲି କେମିତି କରିପାରିବା ଲାଇଫରେ, ସେଇଟାକୁ ଆମର ମେନ୍ ଟାର୍ଗେଟ୍ ହେବା କଥା। ସତ୍ସଙ୍ଗରେ ବସିକି, ମାତୃ ସମ୍ମିଳନୀରେ ବସିକି ଆମେ ଶୁଣୁଛେ ଏକେ ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଆକ୍ଚୁଆଲି ଆନନ୍ଦଟା କ'ଣ ସେଇଟା ଆମେ ଏଇଠି ବସିଲେ ହିଁ ଜାଣିପାରୁଛେ। ଯେଉଁ ସତ୍ସଙ୍ଗର ଯେଉଁ ଧାରାଟା ଜେନେରେସନ୍ ବାଇ ଜେନେରେସନ୍ ସେଇଟା ଚାଲି ଆସିଛି। ମାନେ ଆମେ ଦେଖି ଆସୁଛେ ଆମ ବାପା ମା କ'ଣ କରୁଛନ୍ତି, ତାଙ୍କୁ ଶିଖିକି ଆମେ କ'ଣ କରୁଛେ, ଆମ ନେକ୍ସଟ ଜେନେରେସନ୍ କ'ଣ କରିବେ, ତ ସିଏ ସେଇ ବେସ୍ଟାରେ ହିଁ ଚାଲି ଆସିଛି। ତ ଏଠାରେ ଦୁଇଟା କଥା ମୁଁ ତୋଳି ଧରିବାକୁ ଚାହିଁବି ଠାକୁର ଆଉ ମାଆଙ୍କ ବିଷୟରେ। As I am married now, ତ ମୁଁ ଦୁଇଟା ଜିନିଷ ମୋ ଜୀବନରେ କରିବାକୁ ଚାହୁଁଛି। ବହୁତ ଛୋଟ ବୟସର ଯେତିକି ଅନୁଭୂତି ମୋର, ଏଠାରେ ବହୁତ ଅଭିଜ୍ଞ ଲୋକମାନେ ବି ଅଛନ୍ତି, କିନ୍ତୁ ଯେତିକି ଅନୁଭୂତିରେ ମୁଁ ଜାଣିଛି, ଠାକୁର ସବୁବେଳେ କୁହନ୍ତି, ମୁଁ ଶୁଣିଛି ବଡ଼ମାଙ୍କ ବିଷୟରେ କି ହୁଏତ ବଡ଼ମା ନଥିଲେ ମୋ ଜୀବନଟା ପୁରା ଦୁର୍ବିଷହ ହୋଇପଡ଼ିଥାନ୍ତା, ମୋର ଯେ କ'ଣ ହେଇଥାନ୍ତା ସେଇଟା ମୁଁ ଭାବିପାରୁନି। ମାନେ ଆମେ ଏତିକି ଜାଣିବା ଦରକାର ଯେ ଆମ ମାନେ ବଡ଼ ମା ସେମିତି ହେଇପାରିଛନ୍ତି କି ସେଇଭଳି ଠାକୁରଙ୍କର ଧରି ରଖିପାରିଛନ୍ତି ଯେ ଠାକୁର କହିପାରୁଛନ୍ତି କି ମୋ ବଡ଼ ମାଙ୍କ ବିନା ମୋ ଜୀବନ ଦୁର୍ବିଷହ। ତ ଆମେ ମା ମାନେ ଯଦି ସେଇ ବଡ଼ ମାଙ୍କଠୁ ସେତିକି ଶିଖିବା ଯେ ଆମେ ଆମ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ କେଉଁ ଭଳି ଭାବରେ ସେବା ଯତ୍ନ କରି ଶ୍ରଦ୍ଧା ଆନୁଗତ୍ୟ ରଖି ଆମ ଜୀବନରେ ସେଇଟାକୁ ଫୁଟେଇ ତୋଳି ପାରିବା, ତାହେଲେ ଯାଇ ଆଟଲିଷ୍ଟ ଠାକୁର କହିଥିବା କଥା କି ବଡ଼ମାଙ୍କ ବିନା ମୋ ଜୀବନ ଦୁର୍ବିଷହ ହୋଇପଡ଼ିବ, ଆଟଲିଷ୍ଟ ତାର 1% ବି ଆମ ଜୀବନରେ ଯଦି ଦେଖିବାକୁ ପାଏ କି ଆମ ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ଆମକୁ ସେଇ କମ୍ପ୍ଲିମେଣ୍ଟଟା ଦିଅନ୍ତି କି ନା ଇଏ ନଥିଲେ କିମ୍ବା ଆମର କ'ଣ ଯେ ହୋଇଥାନ୍ତା, ତାହେଲେ ଜାଣିବା ଆମେ ବୋଧେ ବଡ଼ ମାଙ୍କଠୁ କିମ୍ବା ମାତୃ ସମ୍ମିଳନୀ ଆସି କିଛିଟା ତ ଶିଖିପାରିଛେ କିମ୍ବା ଜୀବନରେ କିଛିଟା ଆମର ସେଇଟା ଏକ୍ସପିରିଏନ୍ସ କରିପାରିଛେ କିମ୍ବା ତାକୁ ନେଇକି ଫ୍ରୁଟଫୁଲ୍ କରିପାରିଛେ। ସେକେଣ୍ଡ କଥା, ଥରେ ପ୍ରସଙ୍ଗରେ ମୋର ତ ମନେ ନାହିଁ କିଏ ଆସିକି କହିଲେ, କିନ୍ତୁ ବଡ଼ମାଙ୍କୁ ଜଣେ ଆସିକି ଆଶ୍ରମରେ କହିଲେ, ମା ଆସନ୍ତୁ ଆସନ୍ତୁ, ଆମେ ଦେଖିବା ଦେଖିବା ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ସାନ ଭାଇ ହେଉଛନ୍ତି ଖେପୁଦା। ଖେପୁଦା କୁହାଯାଏ ଯେ ସେ ସମୟରେ କି ଖେପୁଦା ବୋଧେ ଠାକୁରଙ୍କର ରୂପରେ ମାନେ ଦେଖିବାକୁ ଅବିକଳ ତାଙ୍କରି ଭଳି, ଠାକୁରଙ୍କ ଭଳି। ତ ମାଙ୍କୁ ଆସି କହିଲେ, ଆସନ୍ତୁ ମା ଆସନ୍ତୁ, ଦେଖି ଆସିବେ, ଖେପୁଦା ଆସୁଛନ୍ତି, କି ସୁନ୍ଦର, ପୁରା ତ ଅବିକଳ ଠାକୁର। ଆଉ ଦେନ୍ ତାପରେ ବଡ଼ ମା ଉତ୍ତ୍ୟକ୍ତ, ମାନେ ଉତ୍ତ୍ୟକ୍ତ ହେଇଗଲେ, ମାନେ ବହୁତ ଜୋରରେ ରାଗିଗଲେ। ଧୁତ୍, ତୋର ଏତେ ସାହସ, ତୁ ମୋ ଠାକୁରଙ୍କୁ କାହା ସହିତ ତୁଳନା କରୁଛୁ? ମୋ ଠାକୁର କାହା, ମୋ ଠାକୁରଙ୍କ ଭଳି କିଏ ନା ମୋ ଠାକୁର ଭଳି କିଏ ହବ? ତ ମାନେ ତାଙ୍କର ସେ ଯୋଉ ଏକାନୁରକ୍ତି, ମାନେ ସେଲ୍ଫ, ମାନେ ଗୋଟିଏ ଏକ, ତାଙ୍କ ପ୍ରତି ମୋର ସ୍ୱାମୀ ମୋ ଠାକୁର, ତାଙ୍କ ଭଳି ହୁଏତ କେହି ହେଇପାରିବେନି ଏ ସଂସାରରେ, କେହି ବି ନୁହଁ। ତ ସିଏ ଯୋଉ ଜିନିଷଟା ଆମର ଆମ ସ୍ୱାମୀଙ୍କ ପ୍ରତି କି ମୋ ସ୍ୱାମୀଙ୍କ ଭଳି କେହି ହେଇପାରିବନି, କି ମୋ ସ୍ୱାମୀଙ୍କ ପ୍ରତି ମୋର ଯୋଉ ଶ୍ରଦ୍ଧା ଆନୁଗତ୍ୟ ସେଇଟା ଆଉ କାହା ପ୍ରତି ଆସିପାରିବନି। ଆମେ ଆଉ ଗୋଟେ କଥା କହିଦେବାକୁ ଚାହିଁବି, ବଡ଼ ମା 12 ବର୍ଷ ବୟସରେ ମାଙ୍କର ବିବାହଘର ହୋଇଯାଇଥିଲା।
ମାଙ୍କର ବାପାଙ୍କ ନାଁ ଥିଲା ରାମଗୋପାଳ ଭଟ୍ଟାଚାର୍ଯ୍ୟ। ସିଏ ଯେତେବେଳେ ମାନେ ମା ଯେତେବେଳେ ବିବାହ କରିନଥିଲେ, ତାଙ୍କ ବାପାଙ୍କ ପ୍ରତି ତାଙ୍କର ଯଥେଷ୍ଟ ଶ୍ରଦ୍ଧା ଆନୁଗତ୍ୟ ଥିଲା। ଅନୁରୂପ ରୂପରେ ଠିକ୍ ସେଇଭଳି ଭାବେ ଆଫ୍ଟର ମାନେ ମ୍ୟାରେଜ, ବିବାହଘର ପରେ ଠାକୁରଙ୍କ ପ୍ରତି ତାଙ୍କର ସେଇ ଶ୍ରଦ୍ଧା ଆନୁଗତ୍ୟ, ସେଇ ଇଏ ତାଙ୍କର ସେଇ ଭାବରେ ଠାକୁରଙ୍କ ପ୍ରତି ଆସିଲା। ତ ମୁଁ ବି ଯଦି ମୋ ଅନୁଭୂତିରୁ କହିବି, ବିବାହଘର ପୂର୍ବରୁ ହୁଏତ ମାନେ କେତେ ବହୁତ ପରସେଣ୍ଟ ଅଧିକାଂଶ ଝିଅମାନଙ୍କର ତାଙ୍କ ବାପାଙ୍କ ପ୍ରତି ଟିକେ ଅଧିକ ଆଟାଚମେଣ୍ଟ ଥାଏ। ତ ସେଇ ଆଟାଚମେଣ୍ଟଟା ଯଦି ବହୁତ ଷ୍ଟ୍ରଙ୍ଗ ଭାବରେ ବାପାଙ୍କୁ ସେ ସେଇଭଳି ତୋଳି ଧରି ରଖିଥିବେ, ବାପାଙ୍କର ପ୍ରତିଟି କର୍ମ, କଥା, ତାଙ୍କର ଆକ୍ସନ୍, ସ୍ପିଚ୍, ଥଟ୍ଟାକୁ ସେ ଯଦି ଧରି ରଖିଥିବେ, ତ ବାହାଘର ପରେ ସେ ସେଇ ଅନୁରୂପରେ ଗୋଟେ ଦେବତା ଭଳିଆ ସ୍ୱାମୀ ପାଇବେ, ଯାହାଙ୍କ ପ୍ରତି ତାଙ୍କ ଶ୍ରଦ୍ଧା ଆନୁରକ୍ତ ମଧ୍ୟ ସେଇଭଳି ବଢ଼ି ଚାଲିବ, ଆଟାଚମେଣ୍ଟ ମଧ୍ୟ ସେଇଭଳି ହୋଇ ଚାଲିବ। ଅନୁରୂପ ଭାବରେ ଗୋଟେ ପୁଅଟି ତା ମା ସହିତ ଅଧିକ ଆଟାଚମେଣ୍ଟ ଫିଲ୍ କରେ। ଠାକୁର ମାଙ୍କ ସହିତ ବହୁତ, ତାଙ୍କ ମାଙ୍କ ସହିତ ବହୁତ ଜଡ଼ିତ ଥିଲେ। ମା ତାଙ୍କୁ ଗାଳି କରନ୍ତି, ବେଳେ ବେଳେ ଭର୍ତ୍ସନା ବି ଦିଅନ୍ତି, କିନ୍ତୁ ସିଏ କେବେ ତାଙ୍କ ମାଙ୍କୁ ଛାଡ଼ି ନାହାନ୍ତି କିମ୍ବା ତାଙ୍କ ମାଙ୍କର କଥାରୁ ଅକଥା ହେଇନାହାନ୍ତି। ତ ଗୋଟେ ପୁଅ ମଧ୍ୟ ମା ପ୍ରତି ସେତିକି ଆନୁଗତ୍ୟ ଶ୍ରଦ୍ଧା ରଖିକି ଜୀବନରେ ଆହୁରି ଅତ୍ୟଧିକ ଇଏ ହେଇକି ମା ପ୍ରତି ଯିବା ଦରକାର। ତ ଏଇ ଯେଉଁ ସତ୍ସଙ୍ଗ ୱାର୍ଲଡ, ଆମର ସତ୍ସଙ୍ଗ ଯେଉଁ ୱାର୍ଲଡ, ଏବେ ବହୁତ ସଂଖ୍ୟାରେ ଡିପି ୱାର୍କ ଚାଲିଛି। ଠାକୁରଙ୍କର ମାନେ ଦୀକ୍ଷା ଯେଉଁଟାକ, ଯେଉଁମାନେ ଦୀକ୍ଷାକୁ ଭୁଲି ଯାଇଛନ୍ତି, ଆମେ ତାଙ୍କୁ ପୁଣି ଥରେ ଏକାଠି କରି ଆଣି ସତ୍ସଙ୍ଗ ରାଇଜରେ ସତ୍ସଙ୍ଗର ଯେଉଁ ମିଠା ଆମେ ଚାଖୁଛେ, ସେ ସ୍ୱାଦଟାକୁ ତାଙ୍କୁ ବି ଆମେ ଇଏ କରିବାକୁ ଚାହୁଁଛେ। ତ ସେଇ ଯେଉଁ ଆମେ ଯେଉଁ ଆନନ୍ଦଟା ପାଉଛେ, ସେଇଟା ହୁଏତ କେତେ ଅନ୍ୟ ଲୋକମାନେ ପାଇନାହାନ୍ତି। ତ ଠାକୁର କେବଳ ଜୀବନରେ ଆମକୁ ସତ୍ସଙ୍ଗ ମାନେ ଦୀକ୍ଷା ଦେଇନାହାନ୍ତି ଯେ ଆମେ କେବଳ ଠାକୁରଙ୍କୁ ଧରିକି ଚାଲିବା ନା। ଆମ ପାଖରେ ଯିଏ ଅଛନ୍ତି, ଆମ ଗୋଟେ ପରିବାରକୁ ଗଲୁ କିମ୍ବା ତାଙ୍କ ପଡ଼ୋଶା ପଡ଼ୋଶୀ ଯିଏ ବି ଅଛନ୍ତି, ତାଙ୍କୁ କେମିତି ଆସୁ ଆମେ ବି ଠାକୁରଙ୍କର ଯେଉଁ ଚରଣାଶ୍ରିତ କରିକି ନବା, ସେଇଟା ଆମକୁ ଏବେ ଆଚାର୍ଯ୍ୟ ଦେବ ଅବିନ୍ଦା ଆମକୁ ଶିଖଉଛନ୍ତି। ତ ସେସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତ ସତ୍ସଙ୍ଗ ଆଉ ମାତୃ ସମ୍ମିଳନୀ ଯେଉଁ ଏବେ ହେଉଛି ମା ମାନଙ୍କର ମିଳିତ ସଂଯୋଗରେ, ତ ମା ମାନଙ୍କର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ ସତ୍ସଙ୍ଗରେ, ସେଇଟା ଆମେ ଜାଣିଛେ। କାହିଁକିନା ମା ମାନେ ହେଉଛନ୍ତି ଗୋଟେ ଇଣ୍ଡିକେଟର ରୂପରେ କାମ କରନ୍ତି। ଇଣ୍ଡିକେଟର ମିନ୍ସ ଯେମିତିକି ଆମେ ରାସ୍ତାରେ ଯାଉଥିବା, ଆମକୁ ସିଗ୍ନାଲ ଦେଖାଯାଏ, ଲେଫ୍ଟ ସାଇଡ଼କୁ ଏ ଜିନିଷ ଅଛି କି ଲେଫ୍ଟ ସାଇଡ଼ ରାଇଟ୍ ସାଇଡ଼କୁ ଏପଟ ଜିନିଷ ଅଛି। ତ ଗୋଟେ ପୁରୁଷ ଯେତେବେଳେ ଯାଇଥାଏ, ସବୁବେଳେ କୁହାଯାଏ, "Behind a successful man there is always a woman." ସେମିତି ନାହିଁ କି ଗୋଟେ କଥା କେବଳ ହିଁ ରହିଯାଇଛି। ଗୋଟେ ପୁରୁଷ ଯଦି ସକ୍ସେସ୍ ପାଇବ କିମ୍ବା ସକ୍ସେସ୍ ନ ପାଇକି ତାର ଦୁର୍ଗତିରେ ମଧ୍ୟ ଯିବ, ତା ପଛରେ ମଧ୍ୟ ଗୋଟେ ମାର, ତା ସ୍ତ୍ରୀ ହଉ କିମ୍ବା ତା ମା ହଉ କିମ୍ବା କୌଣସି ବି ଭଉଣୀ, କାହାର ବି କୌଣସି ମାର ଗୋଟେ ଇଏ ଥିବ। ଏବେ ମଧ୍ୟ ଯେଉଁ ବି FM କଲେଜରେ ଯେଉଁ ଘଟଣାଟି ଘଟିଲା, ଯଦି କହିବି, ତାର ମୁଖ୍ୟ କାରଣ କହିବି, ଠାକୁର କହିଥିଲେ, ମୋତେ ଯଦି ଗୋଟେ ଲଙ୍ଗଳା ଶିଶୁ ମଧ୍ୟ ମୋ ଆଖିରେ ଯଦି ଦେଖାଯାଏ, ତା ପ୍ରତି ମୋର ମାର ସଦ୍ଭାବ ଆସେ, ମୁଁ ତାକୁ ମା ମନେ କରେ। ତ ସେଇ ଯେଉଁ ଚିନ୍ତାଧାରାଟା ଯଦି ଆଜିର ପୁରୁଷମାନଙ୍କ ଭିତରେ ବି ଯଦି ଇମ୍ପ୍ରିଣ୍ଟ ହବ, ତାହେଲେ କେହି ବି କୌଣସି ନାରୀକୁ ଅସମ୍ମାନ କରିବା ପାଇଁ କି ସାହସ ତ ଦୂରର କଥା, ଭାବିବେ ବି ନାହିଁ, ଯଦି ମାର ଗୋଟେ ଭାବ ମନରେ ଆସିବ। ତ ସେଇଟା କ'ଣ ପାଇଁ ହେଉଛି? କାହିଁକିନା ଉଚିତ ମାର୍ଗଦର୍ଶନ ନାହିଁ, ଉଚିତ ଗୁରୁ ନାହାନ୍ତି, ଉଚିତ ଗୁରୁଙ୍କର ଶିକ୍ଷା ଅବସରରେ ଚାଲୁନାହାନ୍ତି ବୋଲି ଆଜିର ଏସବୁ ଦୁର୍ଘଟଣା ଆସୁଛି। ତ ଏସବୁ ଦୁର୍ଘଟଣାକୁ ଆମକୁ ପାଶୋରି ଦେବାକୁ ହେଲେ ସତ୍ସଙ୍ଗକୁ ନେଇ, ଠାକୁରଙ୍କୁ ନେଇ ଜୀବନରେ ଆଗ୍ରହୀ ଯିବାକୁ ଚଳିବ। ସବୁବେଳେ ତାଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହିଁବ ଯେ ଆମେ ଆମ ପରିବାର, ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର, ପାଖ ପଡ଼ୋଶୀ ସମସ୍ତେ ଠାକୁରଙ୍କୁ ନେଇକି କେମିତି ଚରଣାଶ୍ରିତ ହେଇ ଚାଲୁଛୁ। ଆଉ ଏଇଟା 100% ଗ୍ୟାରେଣ୍ଟେଡ୍ କି ଠାକୁରଙ୍କର ଚରଣାଶ୍ରିତ ହେଇକି ଯିଏ ଚାଲିବ, ସିଏ ତା ଜୀବନରେ ବହୁତ ଉନ୍ନତିରୁ ଉନ୍ନତି କରିବ। ଅବନତି କିମ୍ବା ଖରାପ ଜିନିଷ, ଖରାପ ଚିନ୍ତାଧାରା, ଥଟ୍ କି ସ୍ପିଚ୍ କି ଆକ୍ସନ୍ ତା ମୁଣ୍ଡରେ ଆସିବା ଅସମ୍ଭବ। ତ ସମୟ ସୀମିତ, ଆହୁରି ବକ୍ତାମାନେ କହିବାକୁ ଅଛନ୍ତି। ସେ ମୋତେ ଏଠି କହିଦେବାର ସୁଯୋଗ ଦେବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ, ଜୟ ଗୁରୁ।